ଇଏ କ'ଣ?
କ'ଣ?
ଇଏ କ'ଣ?
ଭାତ, ପଖାଳ ତ କ'ଣ?
ତମର ଏଟା ପେଟ ନା ଗାଡ଼ିଆ?
ଏଇଟା ଏଡ଼ିକିଟେ ରୋଲ, ପେଟ ପୁରିବ? ମତେ ତ ଭୋକ ପୁଣି ପ୍ରବଳ ହଉଥିଲା।
ଆଉ ବୁଲି ବୁଲି ତ ସେଇ ପଖାଳକୁ ଆସିଲ, କାହିଁ ରୋଲ ଟିକେ ମଗେଇକି ଖାଇଲ ଟିକେ କହିଲ?
ଆଉ ଏଇଟା ମୁଁ କଣ ଜାଣିଥିଲି ଏଡ଼ିକିଟେ ହେଇଥିବ ବୋଲି ମୋ ପେଟ ପୁରିବନି?
ତା ଅପେକ୍ଷା ମୁଁ 50 ଟଙ୍କା ଦେଇକି ଗୋଟେ ଚାଟ୍ ଆଣି ଖାଇଥିଲେ ମୁଁ ଆରାମସେ ଶୋଇଥାନ୍ତି, ମୋତେ ଆଉ ରୁଟି ଖାଇବାକୁ ପଡ଼ିନଥାନ୍ତା।
ଚାଟ୍ର ଏତିକି ଖାଇଲେ ବି ପେଟ ପୁରିଯିବ।
ବୁଝିଲ?
ରୋଲଟା ଏଡ଼ିକିଟେ ପେଟ ପୁରିବନି।
ପଇସା କେମିତି ବର୍ବାଦ କରାଯାଏ ତମଠୁ ଶିଖିବା କଥା।
ତ
ମୁଁ ତ ଜାଣିଛି ତମେ ତ ହେଲ ଏଇ ଭକ୍ତ। ଏଟା ଟିକେ ନ ପଇଲେ ତମକୁ ରାତିରେ ନିଦ ହବନି, ତମେ ଖାଲି ଛଟପଟ ହବ।
ନାଇଁ ନାଇଁ, ମୁଁ ରୁଟି ବି ଖାଇଥାନ୍ତି, ବାକି ରୁଟି ଆଉ ଇଚ୍ଛା ହେଲାନି।
ଗାଈ କେବେ ତୋରାଣୀ ପିଇବା ଭୁଲିଗଲାଣି ନା ବାଘ କେବେ ଆଇଁଷ ଖାଇବା ଭୁଲିଗଲାଣି?
ତମେ ବି ଗାଈ, ତମେ ହେଲା କୁଣ୍ଡା ଖାଉଛ ଏଇ ରୁଟି ଗୁରା, ରୁଟି ଗୁରା ହେଲା କୁଣ୍ଡା ହେଲା।
ଧରିକି ବସି ପଇଲା ପଖାଳ ଖାଇବା ପାଇଁ। ଆସିକି ସମୟ ହେଲାଣି କେତେଟା? ରାତି 11ଟା ଆସିକି ହବ।
ତମର ଭୁଲ, କାଇଁ ଏଡ଼ିକିଟେ ରୋଲ ଆଣିକି ଆଇଥିଲ? ଏଡ଼ିକିଟେ ଆଣିକି।
ହଉ, ଏଥର ତାହେଲେ ଆଣିବି ଗୋଟେ 2 ଫୁଟିଆ ରୋଲଟେ ଧରିକି ଆଣିବି।
ନହେଲେ ବି ଆଉ ଟିକେ ବଡ଼ ଆଣିବନି, ଛୋଟିଆଟେ ଆଣିକି କହୁଛନ୍ତି ବସିକି।